ବ୍ରହ୍ମପୁର ଆମ୍ବପୁଆ ଆଦିବାସୀ ଛାତ୍ରୀ ନିବାସରେ 8 ବର୍ଷର ବାଳକ ଗିରିଧାରୀ ମଣ୍ଡଳର ମୃତ୍ୟୁ ଘଟଣା ଏବେ ନୂଆ ମୋଡ଼ ନେଇଛି। ଚିକିତ୍ସା ଅବହେଳାରୁ ପୁଅର ମୃତ୍ୟୁ ହୋଇଥିବା ଗିରିଧାରୀ ବାପା ଅଭିଯୋଗ କରିବା ପରେ ବିଭିନ୍ନ ସୂତ୍ରରୁ ତାଙ୍କ ପାଟି ଚୁପ୍ କରିବା ପାଇଁ ଉଦ୍ୟମ ଚାଲିଛି। ଏପରିକି କିଛି ଲୋକ ତାଙ୍କୁ ହତ୍ୟା ଧମକ ବି ଦେଇଛନ୍ତି। ଏହାଛଡ଼ା ମୃତ୍ୟୁ ପୂର୍ବରୁ ଗିରିଧାରୀଙ୍କୁ ମ୍ୟାଲେରିଆ ସହ ସିକଲସେଲ୍ ରୋଗ ହୋଇଥିବା ଜଣାପଡ଼ିଛି।
ଆଦିବାସୀ ଛାତ୍ରଙ୍କ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ତେବେ ସରକାରଙ୍କ ସୁବିଧା ଏମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ବ୍ରହ୍ମପୁର ଆମ୍ବପୁଆର ଜିଲ୍ଲା ମଙ୍ଗଳ ବିଭାଗ ଅଧୀନରେ ଥିବା ଆଦିବାସୀ ହଷ୍ଟେଲ। କିଛିଦିନ ତଳେ ଏଠାରେ ପଢୁଥିବା ପ୍ରଥମ ଶ୍ରେଣୀ ଛାତ୍ର ଗିରିଧାରୀ ମଣ୍ଡଳଙ୍କର ମୃତ୍ୟୁ ହୋଇଥିଲା। ଚିକିତ୍ସା ଅବହେଳାରୁ ପୁଅର ମୃତ୍ୟୁ ହୋଇଥିବା ଗିରିଧାରୀଙ୍କ ବାପା ଲକ୍ଷ୍ମଣ ଅଭିଯୋଗ କରିଛନ୍ତି। ଏପରିକି ଘଟଣା ସମ୍ପର୍କରେ କାହାକୁ କିଛି ନ କହିବା ପାଇଁ ତାଙ୍କୁ ଧମକ ଦିଆଯାଉଥିବା ସେ କହିଛନ୍ତି।
ମୋ ପିଲା ଯେଉଁ ମରିଗଲେ, ସେ ଉଦ୍ଦେଶ୍ୟରେ ମୁଁ ଆଇନ ଖୋଜିବା ପାଇଁ ଚାହୁଁଛି। ଚାହିଁଲା ବେଳେ ଏଇ ଯେଉଁ ପ୍ରେମ ସଂସ୍ଥା ତରଫରୁ ଲୋକେ ଆସି ମୋତେ ବହୁତ ମୋ ଜୀବନ ପ୍ରତି ସେତୁ ହତ୍ୟା କରିବା ପାଇଁ ଚାହୁଁଛନ୍ତି।
ଗିରିଧାରୀ ମାସେ ହେବ ମ୍ୟାଲେରିଆ, ସିକଲ ସେଲ୍ ଅର୍ଥାତ୍ ରକ୍ତହୀନତା ରୋଗରେ ପୀଡ଼ିତ ଥିଲା। ମୃତ୍ୟୁ ପୂର୍ବରୁ ସମ୍ପୂର୍ଣ୍ଣ ଅସୁସ୍ଥ ମଧ୍ୟ ଥିଲା। ଚିକିତ୍ସା ଅଭାବରୁ ତାର ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରେ ପ୍ରକାଶ ପାଇଛି। ଅନ୍ୟପଟେ ମେଡିକାଲ ଯିବାର 6 ଘଣ୍ଟା ପୂର୍ବରୁ ତାର ମୃତ୍ୟୁ ହୋଇଥିବା ଏମ୍କେସିଜି ମେଡିକାଲର ଏଫ୍ଏମ୍ଟି ବିଭାଗୀୟ ମୁଖ୍ୟ କହିଛନ୍ତି।
ଡେଡ୍ ବଡି ରିସିଭ୍ ହେଇଥିଲା ଏଠି 1ଟା ବେଳେ ସେଇଦିନ 31/7, ଆଉ ପୋଷ୍ଟମର୍ଟମ 1:30 ବେଳେ ହେଇଥିଲା। ଆଉ ଆମେ ଯେଉଁ ରିପୋର୍ଟ ଦେଇଛୁ ତା ଅନୁଯାୟୀ ସିଏ ପୋଷ୍ଟମର୍ଟମ ବଡି ରିସିଭ୍ ହେବାର 6 ଘଣ୍ଟା ମଧ୍ୟରେ ସେ ମରିଥିଲା।
ପୁଅର ମୃତ୍ୟୁ ଘଟଣାର ତଦନ୍ତ ପାଇଁ ଲକ୍ଷ୍ମଣ ଗୋପାଳପୁର ଥାନାରେ ଏତଲା ଦେଇଛନ୍ତି। ତେବେ ଘଟଣାର ଉପଯୁକ୍ତ ତଦନ୍ତ କରାନଗଲେ ଚିକିତ୍ସା ଅବହେଳାରୁ ଗିରିଧାରୀ ଭଳି କେତେ ଯେ ଆଦିବାସୀ ପିଲାଙ୍କ ଜୀବନ ଯିବ ତାହା କହିହେବ ନାହିଁ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ସହ ସୁରଚିତା ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।